ବରଗଡ଼ରେ ରହିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ସାହୁ, ତାଙ୍କ ସହିତ ଫୋନ୍ ଲାଇନରେ, ଆମ ସହିତ ଫୋନ୍ ଲାଇନରେ ସେ ଯୋଡ଼ି ହୋଇଛନ୍ତି। ତାଙ୍କୁ ପଚାରି ବୁଝିବା କିଭଳି ରହିଛି ପ୍ରତିକ୍ରିୟା ଲୋକଙ୍କର ଉପନିର୍ବାଚନକୁ ନେଇକି। ମହେନ୍ଦ୍ର, ଜାଣିବାକୁ ଚାହିଁବୁ, ଆଗକୁ ଉପନିର୍ବାଚନ ହେବ ଏବଂ ଦେଢ଼ ବର୍ଷ ମଧ୍ୟରେ ଆମେ ଯଦି ଦେଖିବା ତିନି ଥର ନିର୍ବାଚନକୁ ନେଇକି ଲୋକଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଖାସ କରି ଯଦି ବରଗଡ଼ ଜିଲ୍ଲାର କଥା କହିବା, ବିଜେପୁର ନିର୍ବାଚନ ମଣ୍ଡଳୀ ଏବେ ସାରା ରାଜ୍ୟ ଓ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ଦିବ୍ୟଙ୍ଗତ ନେତା ସୁବଳ ସାହୁଙ୍କର ନିଧନ ପରେ ଫେବୃଆରୀ 2018 ମସିହାରେ ଉପନିର୍ବାଚନ ହୋଇଥିଲା, ସେହି ସମୟରେ କଂଗ୍ରେସ ଦଳର ଯାହା ସୁବଳ ସାହୁଙ୍କର ସମର୍ଥକଙ୍କ ସହିତ ତାଙ୍କ ଧର୍ମପତ୍ନୀ ରୀତା ସାହୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ କହିପାରିବା ଆମେ ଟୋଟାଲ କଂଗ୍ରେସ ପରିବାର ଯାହା ଥିଲେ ବିଜେପୁରର ସମସ୍ତଙ୍କୁ ନେଇ ରୀତା ସାହୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ଉପନିର୍ବାଚନ ପ୍ରାର୍ଥୀ କଲା ଏବଂ ବିପୁଳ ମାତ୍ରାରେ 40,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହେଇଥିଲା। କିନ୍ତୁ ଯଦି ଆମେ ସାଧାରଣ ନିର୍ବାଚନ କଥା କହିବା, ରୀତା ସାହୁକୁ ବିଜୁ ଜନତା ଦଳ ଟିକେଟ ଦେଇନଥିଲା ଆଉ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିଲେ ଏବଂ ବିପୁଳ ମାତ୍ରାରେ ପ୍ରାୟ 57,000 ଭୋଟରୁ ଅଧିକ ଭୋଟରେ ବିଜୟ ହେଇଥିଲେ। ଯଦି ଯେହେତୁ ସମ୍ବିଧାନର ଗୋଟେ ନିୟମ ରହିଛି, ବିଧାୟକ ଗୋଟେ ନିର୍ବାଚନ ମଣ୍ଡଳୀ ରହିବେ, ତାହାକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଇଞ୍ଜିଳିକୁ ରଖିଛନ୍ତି ଏବଂ ବିଜେପୁରକୁ ସେ ଛାଡିଛନ୍ତି ଆଉ ବାଚସ୍ପତିଙ୍କର ତାଙ୍କ ଇସ୍ତଫା ପତ୍ର ମଧ୍ୟ ଦେଇଛନ୍ତି। ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେବାର ଖବର ପ୍ରସାରଣ ହେବା ପରେ ସାରା ବରଗଡ଼ ଜିଲ୍ଲାରେ ଏବେ ଫୋକସରେ ରହିଛି ଏବଂ ଚର୍ଚ୍ଚାରେ ରହିଛି, କିଏ ହେବ ପୁଣି ଉପନିର୍ବାଚନରେ ପ୍ରାର୍ଥୀ। ରୀତା ସାହୁକୁ ପୁଣି ଥରେ ବିଜୁ ଜନତା ଦଳ ସୁଯୋଗ ଦଉଛନ୍ତି କି ନା ବିକଳ୍ପ ଚିନ୍ତା କରୁଛେ ବିଜୁ ଜନତା ଦଳ? ଅନ୍ୟପଟେ ଯଦି ବିଜେପି ଦଳର କଥା କହିବା, ଉପନିର୍ବାଚନ ସମୟରେ ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିଥିଲା ଏବଂ କଂଗ୍ରେସର କଥା ଯଦି କହିବା, ପ୍ରଣୟ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ଯଦି ସାଧାରଣ ନିର୍ବାଚନ କଥା ଆମେ କହିବା, ଦେଖନ୍ତୁ ପୁଣି ଚେଞ୍ଜ ହେଇଗଲା। କଂଗ୍ରେସ ଦଳର ରିପୁନା ସେଠକୁ ପ୍ରାର୍ଥୀ କରୁଥିବା ବେଳେ ସନତ ଗଡ଼ତିଆକୁ ପ୍ରାର୍ଥୀ କରିଥିଲା ବିଜେପି। ଯଦି ଉପନିର୍ବାଚନ ସମୟରେ କଣ ହେବ, ସମସ୍ତ ଦଳର ନଜର ରହିଛି। କିଏ ଉପନିର୍ବାଚନରେ କୋଉ ଦଳରୁ ପ୍ରାର୍ଥୀ କରିବ ତାହା ଉପରେ ନିଶ୍ଚିତ ରୂପରେ ନଜର ରହିଛି। କିନ୍ତୁ ସାଧାରଣ ଜନତାଙ୍କ ଆମେ ପ୍ରତିକ୍ରିୟା ଯେତେବେଳେ ନଉଥିଲୁ, ବାରମ୍ବାର ବାରମ୍ବାର ବିଜେପୁର ଉପ ନିର୍ବାଚନ ମଣ୍ଡଳୀରେ ଯୋଉ ଭୋଟ ହଉଛି ତାହାକୁ ନିଶ୍ଚିତ ରୂପରେ କୌଣସି ନା କୌଣସି କାରଣରେ ନାପସନ୍ଦ କରୁଛନ୍ତି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦିଓ ଇସ୍ତଫା ପତ୍ର ଦେଇଛନ୍ତି, କିନ୍ତୁ ସେ ତାଙ୍କର ଯୋଉ ବକ୍ତବ୍ୟ ରଖିଛନ୍ତି, ଯେ ପ୍ରତିକ୍ରିୟା ରଖିଛନ୍ତି ଯେ ନିଜେ ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ତାଙ୍କର ଦାୟିତ୍ୱ, ଏଭଳି ବାର୍ତ୍ତାକୁ ବିଜେପୁରର ଜନସାଧାରଣ ସ୍ୱାଗତ କରିଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଯେ ଏଇ ଯୋଉ ବିଜେପୁର ଉପନିର୍ବାଚନ ହେବ, ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେ ପାଟକୁରା ଉପନିର୍ବାଚନ ସହ ବିଜେପୁର ଉପନିର୍ବାଚନ ସେହି ସମୟରେ ହେବାର ବହୁତ ସମ୍ଭାବନା ରହିଛି। ଆଉ ସେଇ ତାହାକୁ ନେଇ ପ୍ରମୁଖ ତିନି ରାଜନୈତିକ ଦଳର ନେତାମାନେ ମଧ୍ୟ ଅଙ୍କ କଷି ବସିଲେଣି, କିଏ କୋଉ ଦଳରୁ କାହାକୁ ପ୍ରାର୍ଥୀ କରିବ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି ମଧୁସ୍ମିତା।
ମହେନ୍ଦ୍ର, ଆପଣ ଜାଣିଛନ୍ତି ଯେ ଆଗରୁ ଉପନିର୍ବାଚନରେ ରୀତା ସାହୁଙ୍କ ଉପରେ ଲୋକମାନେ ବିଶ୍ୱାସ କରିଥିଲେ ଏବଂ ତାଙ୍କୁ ମଧ୍ୟ ଜିତାଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାର୍ଥୀତ୍ୱକୁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚା ଜୋର ଧରିଛି, ଯେହେତୁ ଯେତେବେଳେ କି ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କି ଜିତିଛନ୍ତି ଏବଂ ଲୋକମାନେ ତାଙ୍କୁ ଭରସା କରିଛନ୍ତି ଏବଂ ଲୋକମାନେ ବେଶ ଉତ୍ସାହିତ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କି ସେହି ଆସନରୁ ଛିଡ଼ା ହୋଇଥିଲେ, ତ ବର୍ତ୍ତମାନ କିଭଳି ଦେଖୁଛନ୍ତି, ଯଦି ରୀତା ସାହୁ ପ୍ରାର୍ଥୀ ହେଉଛନ୍ତି ତ ସେହି ବିଶ୍ୱାସ ରହିବ, ଲୋକମାନେ ସେହି ଆସ୍ଥା ପ୍ରକଟ କରିବେ ରୀତା ସାହୁଙ୍କ ଉପରେ ଏବଂ ସେଇଭଳି ଭାବରେ ଜିତାଇବେ ରୀତା ସାହୁଙ୍କୁ? ରୀତା ସାହୁଙ୍କ ପ୍ରାର୍ଥୀତ୍ୱକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯଦି ରାଜନୈତିକ ଦୃଷ୍ଟିପଟ ଆମେ ଯଦି ଦେଖିବା ଯେ ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା ଏବଂ ଲଗାତାର କଂଗ୍ରେସର ପ୍ରାର୍ଥୀ ସୁବଳ ସାହୁ ବିଜୟୀ ହେଉଥିଲେ। କିନ୍ତୁ ଯେତେବେଳେ ତାଙ୍କ ନିଧନ ପରେ ରୀତା ସାହୁ ଏବଂ ତାଙ୍କ ସୁବଳ ସାହୁଙ୍କ ସମସ୍ତ ସମର୍ଥକ ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ଉପନିର୍ବାଚନକୁ ଯଦି ଆମେ ଦେଖିବା, ଉପନିର୍ବାଚନରେ ମାତ୍ର 10,000 ଭୋଟରେ କଂଗ୍ରେସ ଦଳ ସୀମିତ ରହିଥିଲା। କିନ୍ତୁ ସାଧାରଣ ନିର୍ବାଚନ କଥା ଯଦି କହିବା ମଧ୍ୟ ରିପୁନା ସେଠ ମାତ୍ର 14,000 ଭୋଟ ପାଇଥିଲେ। ଯଦି ଆମେ ମୋଟାମୋଟି ଭାବରେ କହିବା, ରୀତା ସାହୁ କଂଗ୍ରେସର ସମସ୍ତ ସମର୍ଥକଙ୍କୁ ଧରି ସିଧାସଳଖ ବିଜେପିକୁ ସୁଇପ୍ଟ କରିଯାଇଛନ୍ତି।
ଯଦି ଚିନ୍ତା କରନ୍ତି, ନିଶ୍ଚିତ ରୂପରେ ବିଜୁ ଜନତା ଦଳର ଯୋଉ ସୁପ୍ରିମୋ ଅଛନ୍ତି ରୀତା ସାହୁଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ କରନ୍ତି, କିନ୍ତୁ ତାଙ୍କର ସେଟା ବ୍ୟକ୍ତିଗତ ମତ। ଯଦିଓ କଂଗ୍ରେସ ଦଳର ସମସ୍ତ ନେତା କର୍ମୀ ଏବଂ ରୀତା ସାହୁ ନିଜେ ଯାଇଛନ୍ତି ବିଜୁ ଜନତା ଦଳକୁ, କୌଣସି ନା କୌଣସି ଜାଗାରେ ଯଦି ତାଙ୍କୁ ପ୍ରାର୍ଥୀତ୍ୱ କରା ନଯାଏ ତାହେଲେ ମଧ୍ୟ ପୁଣି କଣ ହେବ ଗଣିତ, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ରହିବ ଏବଂ ସେଇଟାକୁ ମଧ୍ୟ ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଦୃଷ୍ଟି ଦେବ। ଆମେ ଯାହା ବିଭିନ୍ନ ଲୋକମାନଙ୍କ ସହିତ କିନ୍ତୁ ସମୀକ୍ଷକ ମାନଙ୍କ ସହିତ ଆମେ କଥା ଲାଗୁଛୁ, ସେହି କଥାକୁ ସେମାନେ ଦୋହରାଉଛନ୍ତି ଏବଂ ନିଶ୍ଚିତ ରୂପରେ ଯୁବ ମୁହଁ ଦେବେ, ରୀତା ସାହୁଙ୍କୁ ଦେବେ ନା ଅନ୍ୟ କାହାକୁ ଦେବେ, ତାହାକୁ ନେଇ ମଧ୍ୟ ବିଭିନ୍ନ ଲୋକମାନଙ୍କ ମଧ୍ୟରେ ଗୁଞ୍ଜନ ସୃଷ୍ଟି ହେଲାଣି।
ନିଶ୍ଚୟ ମହେନ୍ଦ୍ର, ବିଜେପୁର ତ ଆଗରୁ ଚର୍ଚ୍ଚାରେ ରହିଆସିଛି, ଏବେ ମଧ୍ୟ ଚର୍ଚ୍ଚାରେ ଅଛି, କାହିଁକି ନା କେବେ ହେବ ଉପନିର୍ବାଚନ ଏବଂ କିଏ ପ୍ରାର୍ଥୀ ରହିବେ, ମୁଖ୍ୟମନ୍ତ୍ରୀ କାହା ଉପରେ ଭରସା କରିବେ, କାହାକୁ ପ୍ରାର୍ଥୀ କରିବେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ।